ଏପ୍ରିଲ ପହିଲାରୁ ଆରମ୍ଭ ହୋଇଛି ଜିରୋ ଫାଟାଲିଟି ୱିକ୍। ସପ୍ତାହବ୍ୟାପୀ ଚାଲିବାକୁ ଥିବା ଏହି ସ୍ପେଶାଲ ଡ୍ରାଇଭରେ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ ରୋକିବାକୁ ସାରା ରାଜ୍ୟରେ ଆରମ୍ଭ ହୋଇଛି ଅଭିଯାନ। ନୋ ହେଲମେଟ୍ ନୋ ପେଟ୍ରୋଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ବାଲେଶ୍ବର ଓ ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ। ଏନେଇ ବାଲେଶ୍ୱରରେ ବିଭିନ୍ନ ପେଟ୍ରୋଲ ପମ୍ପରେ ବିନା ହେଲମେଟଧାରୀ ନିରାଶରେ ଫେରିଛନ୍ତି। ସେପଟେ ବିନା ହେଲମେଟରେ ଗାଡ଼ି ଚଲାଉଥିବା, ସିଟ୍ ବେଲ୍ଟ ପିନ୍ଧିନଥିବା ଗାଡ଼ି ଚାଳକ, ଅତ୍ୟଧିକ ବେଗ ଓ ମଦ୍ୟପାନ କରି ଗାଡ଼ି ଚଲାଉଥିବା ଚାଳକ ଓ ନାବାଳକ ଗାଡ଼ି ଚାଳକଙ୍କଠାରୁ ଆଦାୟ କରାଯାଇଛି ମୋଟା ଅଙ୍କର ଜରିମାନା। ବ୍ରହ୍ମପୁରରୁ ବୌଦ୍ଧ, ଭଦ୍ରକରୁ ଭୁବନେଶ୍ୱର ସବୁଠି ଚାଲିଛି ଜୋରଦାର ଚେକିଂ। ଅମାନିଆ ଗାଡ଼ି ଚାଳକଙ୍କୁ ଧରିବା ପାଇଁ ରାଜ୍ୟର 195ଟି ସ୍ଥାନରେ ଚେକିଂକୁ କଡ଼ାକଡ଼ି କରାଯାଇଛି।
ଜିରୋ କ୍ୟାଜୁଆଲିଟି ୱିକ୍ ଗୋଟେ ଜଏଣ୍ଟ ଏଫର୍ଟ ସବୁ ଡିପାର୍ଟମେଣ୍ଟରେ, ମେଡ଼ିକାଲ, ପୋଲିସ, MVI और ରୋଡ ଇଞ୍ଜିନିୟର୍ସ, ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ସମସ୍ତଙ୍କୁ ମିଶିକି ଏଇଟା ଗୋଟେ ଜଏଣ୍ଟ ଏଫର୍ଟ। ଆମର ମେନ୍ ଉଦ୍ଦେଶ୍ୟ ହେଲା ଯେମିତି କ୍ୟାଜୁଆଲିଟି କିଛି ନ ହଉ, ସେମିତି ଆମେ ଚେଷ୍ଟା କରୁଛୁ ଏବେ। ତା ଭିତରେ ପୋଲିସର ଦାୟିତ୍ୱ ଅଛି ଫାଇନ୍ କଲେକ୍ଟ କରିବାଟା, ଯେଉଁମାନେ ଟ୍ରାଫିକ୍ ରୁଲ୍ ଭାଇଲେସନ୍ କରୁଛନ୍ତି।
ଛୋଟ ପିଲା ଗାଡ଼ି ଚଲେଇଲେ ବେପରୁଆ ଭାବେ ଗାଡ଼ି ଚଲେଇବେ, ବହୁତ ସ୍ପିଡ଼ ଗାଡ଼ି ଚଲାଉଛନ୍ତି, ଜାଣିପାରୁନାହାନ୍ତି ଟିକେ ସ୍ପିଡ଼ ବଢ଼େଇ ଦେଉଛନ୍ତି। ତେଣୁ ସେଥିପାଇଁ ଛୋଟ ପିଲାଙ୍କୁ ଗାଡ଼ି ନ ଦେବାଟା ହିଁ ଏକବାର ଠିକ୍। ଆଉ ଯେଉଁ ଫାଇନ୍ଟା ହେଉଛି ସେଇଟା ଅତ୍ୟଧିକ ହେଉଛି, ସେଇଟା ଟିକେ କମ୍ ହେବା ଦରକାର।
ଯେଉଁମାନେ ଭେହିକିଲ୍ ଆକ୍ଟକୁ ମାନନ୍ତି ନାହିଁ, ସେମାନଙ୍କ ଯୋଗୁଁ ବହୁ ନିରୀହ ଅମୂଲ୍ୟ ଜୀବନ ନଷ୍ଟ ହୋଇଯାଉଛି। ତେଣୁ ସରକାର ଏକୁ ଆହୁରି କଡ଼ାକଡ଼ି କରନ୍ତୁ।
ଦୁର୍ଘଟଣା ହେବାର ପ୍ରଥମ ଏକ ଘଣ୍ଟା ବା ଗୋଲ୍ଡେନ୍ ଆୱାର ଭିତରେ ଯଦି ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇପାରିବ, ଅନେକ ଜୀବନ ବଞ୍ଚିଯାଇପାରିବ। ଯାହାକୁ ଲକ୍ଷ୍ୟ ରଖି ଚଳିତ ବର୍ଷ ଏପ୍ରିଲ 1ରୁ 7 ତାରିଖ ଯାଏଁ ପରିବହନ ବିଭାଗ, NHAI, ସ୍ୱାସ୍ଥ୍ୟ ବିଭାଗ, ନଗର ଉନ୍ନୟନ ବିଭାଗର ସହାୟତାରେ ଜିରୋ ଫାଟାଲିଟି ୱିକ୍ ପାଳନ କରୁଛି। ରାଜ୍ୟ ପରିବହନ କର୍ତ୍ତୃପକ୍ଷ କହିଛନ୍ତି, ଏହି ସ୍ପେଶାଲ ଡ୍ରାଇଭ୍ ଜରିଆରେ ଜିରୋ ଫାଟାଲିଟି ନେଇ ନିଆଯାଇଥିବା ପଦକ୍ଷେପ ସଫଳ ହେବ ବୋଲି ଆଶା କରାଯାଉଛି। କିନ୍ତୁ ଏପଟେ ସଡ଼କ ସୁରକ୍ଷା କର୍ମୀଙ୍କ କହିବା କଥା, ଯେପର୍ଯ୍ୟନ୍ତ ରାଜ୍ୟର ତ୍ରୁଟିପୂର୍ଣ୍ଣ ସଡ଼କ ଡିଜାଇନ୍ ଓ ଇଞ୍ଜିନିୟରିଂରେ ସୁଧାର ନ ଆସିଛି, ଯେତେ କଡ଼ାକଡ଼ି ଚେକିଂ କଲେ ବି କିଛି ଲାଭ ହେବନି।
ଆପଣଙ୍କର ଲାଷ୍ଟ ୱିକ୍ରେ ଆମେ 3 ଦିନ ଡ୍ରଙ୍କେନ୍ ଡ୍ରାଇଭିଂ କରିଥିଲୁ, ଯେଉଁଟାକି ଆପଣ 777 ପାଖାପାଖି ଆମର ଡ୍ରଙ୍କେନ୍ ଡ୍ରାଇଭିଂ କେସ୍ ହେଇଛି। ବହୁତ ଲୋକଙ୍କୁ ଆରେଷ୍ଟ ମଧ୍ୟ କରାହେଇଥିଲା। ତ ଏଇଟା କଣ୍ଟିନ୍ୟୁସ୍ ଚାଲିବ ବର୍ତ୍ତମାନ, ଆପଣ ଆଟଲିଷ୍ଟ 7 ତାରିଖ ପର୍ଯ୍ୟନ୍ତ ଆମେ କଣ୍ଟିନ୍ୟୁସ୍ କରିବୁ। କିନ୍ତୁ ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଯେ କିଛି ସଫଳ ପାଇବୁ।
ମୁଁ ତ ସ୍ୱାଗତ କରିବି ଜିରୋ କାଜୁଆଲିଟି ଯଦି ହେବ, ନିଶ୍ଚୟ ଅନେକ ଗୁଡ଼ିଏ ଜୀବନ ରହିଯିବ ରାଜ୍ୟରେ। କିନ୍ତୁ ବାସ୍ତବ କ୍ଷେତ୍ରରେ କ'ଣ ଏଇଟା ସମ୍ଭବପର ହେବ? ମୁଁ କାହିଁ ଭାବୁନି ସମ୍ଭବପର ହେବ। ଏଇଥିପାଇଁକା ଭାବୁନି, କାରଣ ସଡ଼କ ସୁରକ୍ଷା କେବଳ 7 ଦିନର କାମ ନୁହଁ କିମ୍ବା 15 ଦିନର କାମ ନୁହଁ କିମ୍ବା ଗୋଟେ ମାସର କାମ କି ବର୍ଷର କାମ ନୁହଁ। ଏଇଟା ଗୋଟେ ଲଙ୍ଗ ପ୍ରୋସେସରେ ହେବା କଥା ଏବଂ ଫାଉଣ୍ଡେସନରୁ ହେବା କଥା।
2022ରେ ରାଜ୍ୟରେ 11,663ଟି ସଡ଼କ ଦୁର୍ଘଟଣାରେ 5467 ଜଣଙ୍କର ଜୀବନ ଯାଇଥିଲା। 2021ର ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ତୁଳନାରେ ଏହା ପାଖାପାଖି 7.6% ଅଧିକ। Bureau report, Odisha Reporter.